ଏକ ମୋବାଇଲ ଦୋକାନ ସାମ୍ନାରେ ଛିଡ଼ା ହୋଇଥିବା ଗୋଟିଏ ବୁଲେଟର ଡିକି ଭାଙ୍ଗି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇ ଚମ୍ପଟ ମାରିଛି ଲୁଟେରା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବମ୍ବେ ଛକ ବଜାରରେ ହୋଇଛି ଏହି ଲୁଟ୍। ମିଳିଥିବା ସୂଚନା ଅନୁଯାୟୀ, ବମ୍ବେ ଛକ ବଜାରରେ ଥିବା ଶ୍ରୀରାମ ଜୁଏଲାରୀ ଦୋକାନର ମାଲିକ ପ୍ରଫୁଲ୍ଲ କୁମାର ସାହୁ ସାରସକଣା ରୋଡରେ ଥିବା ସାଇ ମୋବାଇଲ ୱାର୍ଲଡ ନାମକ ଦୋକାନକୁ ନିଜ ମୋବାଇଲ ସଜାଡ଼ିବା ପାଇଁ ଯାଇଥିଲେ। ତେବେ ସିସିଟିଭିରେ କଏଦ ହୋଇଥିବା ଫୁଟେଜ ଅନୁଯାୟୀ ତାଙ୍କୁ ହୁଏତ ଲୁଟେରା ଜଣକ ପୂର୍ବରୁ ନଜର ରଖି ଆସିଥିଲା। ତେଣୁ ସେ ମୋବାଇଲ ଦୋକାନକୁ ଯାଇଥିବା ବେଳେ ଲୁଟେରା ଯୁବକ ଜଣକ ଚାଲି ଚାଲି ଆସି ବୁଲେଟର ଡିକି ଭାଙ୍ଗି ସେଥିରେ ଥିବା ପାଖାପାଖି 5 ଲକ୍ଷ ଟଙ୍କାର ସୁନା ରୂପା ଓ ଟଙ୍କା ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଏହି ଲୁଟ୍ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଦିନ ଦ୍ୱିପହରରେ ମୋବାଇଲ ଦୋକାନ ସମ୍ମୁଖରୁ ବାଇକ୍ ଡିକି ଭାଙ୍ଗି ଲୁଟ୍ କରିଛି ଲୁଟେରା। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।